ଗତକାଲି ଅଶୋକାଷ୍ଟମୀରେ ଶ୍ରୀଲିଙ୍ଗରାଜ ବିଜେ ରୁକୁଣା ରଥ ମାତ୍ର 200 ମିଟର ଗଡ଼ି ବଢ଼େଇବାଙ୍କଠାରେ ଅଟକି ଯାଇଥିଲା। ଧାର୍ଯ୍ୟ ସମୟ 3:30ରୁ 2 ଘଣ୍ଟା ବିଳମ୍ବ, ଅର୍ଥାତ୍ ଅପରାହ୍ନ 5:30ରେ ରଥଟଣା ହୋଇଥିଲା। ଯାତ୍ରାରେ ପ୍ରାୟ 30,000 ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ତେବେ ମାତ୍ର 54 ମିନିଟ୍ ରଥଟଣା ପରେ ସୂର୍ଯ୍ୟାସ୍ତ ହୋଇଯିବାରେ ରଥ ବଢ଼େଇବାଙ୍କଠାରେ ଅଟକି ଯାଇଥିଲା। ରଥରେ ବିଜେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ସେଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଆଜି ଅପରାହ୍ନରେ ପୁଣି ରଥଟଣା ହେବ ବୋଲି ନିଷ୍ପତ୍ତି ହୋଇଛି। ମଙ୍ଗଳବାର ରାତିରେ ରଥ ପ୍ରତିଷ୍ଠା ନୀତିରେ 2.5 ଘଣ୍ଟା ବିଳମ୍ବ ହେବା ଫଳରେ ଗତକାଲିର ସମସ୍ତ ନୀତି ପାଖାପାଖି 2 ଘଣ୍ଟା ବିଳମ୍ବ ହୋଇଥିଲା। ଦିନ 12:30ରେ ପହଣ୍ଡି ନୀତି ଧାର୍ଯ୍ୟ ହୋଇଥିଲା, ଯାହା 2:30ରେ ଆରମ୍ଭ ହୋଇଥିଲା। ପହଣ୍ଡି ବେଳେ ଛଅ ପ୍ରକାରର ପାରମ୍ପରିକ ନୃତ୍ୟ ସାମିଲ କରାଯାଇଥିଲା। ଯୋଡ଼ି ଶଙ୍ଖ, ଗୋଟିପୁଅ ନୃତ୍ୟ, ଡମ୍ବୁରୁ ସଂକୀର୍ତ୍ତନ, ପଶୁପକ୍ଷୀ ନୃତ୍ୟ ଓ ଲଉଡ଼ି ଖେଳର ତାଳେ ତାଳେ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ଦୋଳଗୋବିନ୍ଦ ଓ ଭଉଣୀ ରୁକ୍ମିଣୀ ରଥରେ ବିଜେ କରିଥିଲେ। ଏହାପରେ ରଥାରୂଢ଼ ଦେବାଦେବୀଙ୍କ ଆଳତୀ ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା। Bureau report, Nyayabati TV.